ଷ୍ଟାଇଲିସ୍ ବାବା ପିନ୍ଧୁଛନ୍ତି ବ୍ରାଣ୍ଡେଡ୍ ଚଷମା, ଚଲାଉଛନ୍ତି ଅଡି ମର୍ସିଡିଜ୍ ଭଳି ଦାମୀ କାର୍। 50 କୋଟିର ଆଶ୍ରମ, 7 କୋଟି 5 ଲକ୍ଷ ଟଙ୍କାର କାର୍। ପ୍ରତିବର୍ଷ ମାଘ ମେଳାରେ ବାବାମାନଙ୍କୁ ନେଇ ଚର୍ଚ୍ଚା ହୁଏ। କାହାର ଲମ୍ବା କେଶ ତ କାହାର ଧ୍ୟାନ କରିବାର ଶୈଳୀକୁ ନେଇ ଗଣମାଧ୍ୟମରେ ହୋଇଥାଏ ଆଲୋଚନା ପର୍ଯ୍ୟାଲୋଚନା। ହେଲେ ଚଳିତ ବର୍ଷ ପ୍ରୟାଗରାଜରେ ଚାଲିଥିବା ମାଘ ମେଳାରେ ଏହି ଷ୍ଟାଇଲିସ୍ ବାବାଙ୍କୁ ନେଇ ଚର୍ଚ୍ଚା ଥମୁନି। ଆଉ ଚର୍ଚ୍ଚାର କାରଣ ଏଇୟା ଯେ ବାବା ଚଲାଉଛନ୍ତି ଅଡି ମର୍ସିଡିଜ୍ ଭଳି ଦାମୀ ଗାଡ଼ି, ପୁଣି ପିନ୍ଧୁଛନ୍ତି ବ୍ରାଣ୍ଡେଡ୍ ଚଷମା, ଆଉ କରୁଛନ୍ତି ବିମାନରେ ଯାତ୍ରା। ବାବାଙ୍କ ପାଖରେ ଏତେ ସମ୍ପତ୍ତି ଦେଖି କାବା ଲୋକେ, ନା ତାଙ୍କର ସତୁଆ ବାବା। ହେଲେ ସଂସାରର ମୋହମାୟା ଛାଡ଼ି ସନାତନକୁ ବାଛିଥିବା ବାବାଙ୍କୁ ଏନେଇ ପଚାରିବାରୁ ବାବା କ'ଣ କହୁଛନ୍ତି ଶୁଣନ୍ତୁ।
और निश्चित यह माघ मेला आध्यात्म की ज्योति का एक विश्व पटल पर इतिहास रच रहा है। आपने देखा था, विगत महाकुंभ में 75 करोड़ लोगों ने श्रद्धा और विश्वास के साथ इसी त्रिवेणी संगम में गोता लगाया था कि आध्यात्म क्या इन गाड़ियों में नहीं चल सकता है? आध्यात्म को मानने वाला इन गाड़ियों में बैठ नहीं सकता है? ये सनातन की रफ्तार है। ये सनातन में को जो दबाने के लिए, सनातन को जो बांटने के लिए लोग प्रयास कर रहे थे, उनको इन्हीं गाड़ियों की रफ्तार से रौंद दिया जाएगा।
ଯେଉଁ ବୟସରେ ପିଲା ଖେଳକୁଦରେ ମାତିଥାନ୍ତି, ସେହି ବୟସରେ ସେ ଘର ପରିବାର ଛାଡ଼ି ଦେଇଥିଲେ। ଆଉ ଆଜିକା ଦିନରେ ସତୁଆ ବାବା ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ଲଳିତପୁର, ଉତ୍ତରପ୍ରଦେଶରେ ଜନ୍ମ ହୋଇଥିବା ସତୁଆ ବାବାଙ୍କର ପ୍ରକୃତ ନାଁ ହେଉଛି ସନ୍ତୋଷ ତିୱାରୀ ଓରଫ ସନ୍ତୋଷ ଦାସ। ମାଘ ମେଳାରେ ତାଙ୍କ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଦେଖି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଭିନ୍ନ ମିଡିଆ ରିପୋର୍ଟ ଅନୁଯାୟୀ, ଛୋଟବେଳେ ଯେବେ ପାରମ୍ପରିକ ସ୍କୁଲ ଶିକ୍ଷାରେ ସତୁଆ ବାବାଙ୍କର ମନ ଲାଗିନଥିଲା, ସେତେବେଳେ ସେ ଆଧ୍ୟାତ୍ମିକ ଶିକ୍ଷା ହାସଲ କରିବା ପାଇଁ 11ରୁ 13 ବର୍ଷ ବୟସରେ ଘର ଛାଡ଼ି ଦେଇଥିଲେ। ତାଙ୍କ ବଡ଼ ଭାଇ ମହେଶ ତିୱାରୀ ତାଙ୍କୁ ବାରାଣସୀର ମଣିକର୍ଣ୍ଣିକା ଘାଟକୁ ନେଇଯାଇଥିଲେ, ଯେଉଁଠି ତାଙ୍କୁ ମୁଖ୍ୟ ପୂଜାରୀ ଯମୁନାଚାର୍ଯ୍ୟ ମହାରାଜଙ୍କ ମାର୍ଗଦର୍ଶନରେ ସତୁଆ ଆଶ୍ରମରେ ପ୍ରବେଶ କରିଥିଲେ, ଯେଉଁଠି ସେ ଧାର୍ମିକ ଅଧ୍ୟୟନରେ ଲୀନ ହୋଇ ପ୍ରିୟ ଶିଷ୍ୟ ପାଲଟି ଯାଇଥିଲେ। ଜୀବିତ ଅବସ୍ଥାରେ ହିଁ ତାଙ୍କ ଗୁରୁ ଯମୁନାଚାର୍ଯ୍ୟ ମହାରାଜ ତାଙ୍କୁ ଉତ୍ତରାଧିକାରୀ ଭାବେ ଘୋଷିତ କରିଥିଲେ। 2011ରେ ତାଙ୍କର ନିଧନ ପରେ ସତୁଆ ବାବା ଆଶ୍ରମର ନେତୃତ୍ୱ ନେଇଥିଲେ। ସତୁଆ ବାବାଙ୍କୁ କାଶୀ ବିଶ୍ୱନାଥର ପ୍ରତିନିଧି ମଧ୍ୟ କୁହାଯାଏ। ଚଳିତ ବର୍ଷ ମାଘ ମେଳାରେ ଚାଲିଥିବା ସେ ରେଞ୍ଜ ରୋଭର, ଫରାରୀ ଭଳି ବଡ଼ ବଡ଼ ଗାଡ଼ି ଚଲାଉଥିବା ଫଟୋ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
मुझे ये पता नहीं है गाड़ियों के नाम, मुझे ये पता है कि गाड़ियां हैं, वो कितने की हैं ये भी मुझे नहीं पता है, लेकिन उसके लिए गूगल बाबा हैं, गूगल बाबा बताएंगे। लेकिन मेरा तो कार्य है इन गाड़ियों पर से चलना, गाड़ियों से अपने पड़ाव तक पहुंचना और उनकी रफ्तार से विधर्मियों को कुचल देना।
ବର୍ତ୍ତମାନ ସତୁଆ ବାବା ଧାର୍ମିକ ଏବଂ ରାଜନୈତିକ ମହଲରେ ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଛନ୍ତି। ସନାତନ ଧର୍ମ ଏବଂ ଆଧ୍ୟାତ୍ମିକ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସତୁଆ ବାବାଙ୍କୁ ସାର୍ବଜନୀନ ଭାବରେ ପ୍ରଶଂସା କରିଥିଲେ। ମହାକୁମ୍ଭ 2025ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବରିଷ୍ଠ ସନ୍ଥ ଏବଂ ରାଜନୈତିକ ନେତାଙ୍କ ଉପସ୍ଥିତିରେ ତାଙ୍କୁ ଜଗତଗୁରୁ ଉପାଧି ପ୍ରଦାନ କରାଯାଇଥିଲା। ସତୁଆ ପୀଠ ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ଗୁଜରାଟ ସମେତ ଅନେକ ରାଜ୍ୟରେ ସମ୍ପତ୍ତିର ମାଲିକ। କେବଳ ବାରାଣସୀରେ ଥିବା ଆଶ୍ରମର ମୂଲ୍ୟ ପ୍ରାୟ 50 କୋଟି। ସତୁଆ ବାବା କହିଛନ୍ତି ଯେ ସମ୍ପତ୍ତିଗୁଡ଼ିକ ଧାର୍ମିକ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସତୁଆ ବାବାଙ୍କ ମୋଟ ସମ୍ପତ୍ତି 15ରୁ 30 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ହୋଇଥିବା ଚର୍ଚ୍ଚା ହେଉଛି। ଆସ୍ଥା ଓ ବିଶ୍ୱାସର ସଙ୍ଗମ ମାଘ ମେଳା, ଯେଉଁଠି ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଦେଶର କୋଣ ଅନୁକୋଣରୁ ଆସିଥିବା ବାବାମାନଙ୍କ ଦର୍ଶନ କରି କୃପା ଲାଭ କରନ୍ତି ଶ୍ରଦ୍ଧାଳୁ। ହେଲେ ଚଳିତ ବର୍ଷ ପ୍ରୟାଗରାଜରେ ଚାଲିଥିବା ମାଘ ମେଳାରେ ସତୁଆ ବାବାଙ୍କ ବିଷୟରେ ଜାଣିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, Argus digital.